ରାଜ୍ୟ ସରକାରଙ୍କ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ପ୍ରତିଟି ଜୀବନ ପ୍ରତି ଭାରି ଯତ୍ନବାନ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥ ଅଭାବରୁ ଉତ୍ତମ ଚିକିତ୍ସା ପାଇପାରୁନଥିବା ଲୋକଙ୍କ ପାଇଁ ଆଜି ସଞ୍ଜୀବନୀ ସାଜିଛି ବିଏସ୍କେୱାଇ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ବିଏସ୍କେୱାଇ କାର୍ଡ ପାଇଁ ସୁଗମ ହୋଇପାରିଛି ଚିକିତ୍ସା ଏବଂ ସୁସ୍ଥ ଅଛି ଆମ ଓଡ଼ିଶା, ଯେଉଁଥିରେ କି ପରିବାରର ପୁରୁଷ ଲୋକଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ଉପଲବ୍ଧ ରହିଛି। ଏଣିକି ଖାଲି ଗରିବ ନୁହେଁ, ମଧ୍ୟବିତ୍ତ ଲୋକଙ୍କ ଚିକିତ୍ସା ଟେନସନ ମଧ୍ୟ ଦୂର ହେବ। ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏଥିପାଇଁ ବିଏସ୍କେୱାଇ ହେଲ୍ଥ କାର୍ଡ ପରେ ଏବେ ଆସୁଛି ବିଏସ୍କେୱାଇ ନବୀନ କାର୍ଡ। ଦ୍ୱିତୀୟ ପର୍ଯ୍ୟାୟରେ ଗ୍ରାମାଞ୍ଚଳର 90% ଲୋକଙ୍କୁ ମାଗଣାରେ ଉତ୍ତମ ଚିକିତ୍ସା ଯୋଗାଇବାକୁ ଅଙ୍ଗୀକାରବଦ୍ଧ ଆମ ରାଜ୍ୟ ସରକାର। ସେହିଭଳି ତୃତୀୟ ପର୍ଯ୍ୟାୟରେ ମ୍ୟୁନିସିପାଲିଟି ଏବଂ ସହରାଞ୍ଚଳବାସୀଙ୍କୁ ଏହି ଯୋଜନାରେ କରାଯିବ ସାମିଲ। ଏନେଇ ନିକଟରେ ସୂଚନା ଦେଇଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ବିଏସ୍କେୱାଇ ନବୀନ କାର୍ଡ ଗ୍ରାମାଞ୍ଚଳର 90% ଲୋକଙ୍କୁ ମାଗଣା ଉତ୍ତମ ଚିକିତ୍ସା ଯୋଗାଇବ ଏହି ବିଏସ୍କେୱାଇ ନବୀନ କାର୍ଡ। ଏହାର ଆବେଦନ ପ୍ରକ୍ରିୟାକୁ ଖୁବ୍ ସରଳ କରିଛନ୍ତି ସରକାର। ଜାନୁଆରୀ 6ରୁ ଆରମ୍ଭ ହୋଇଥିବା ପଞ୍ଜୀକରଣ ଜାନୁଆରୀ 16 ପର୍ଯ୍ୟନ୍ତ ଚାଲିବ। ଅନଲାଇନରେ www.bskynaveen.gov.inରେ କିମ୍ବା ନିକଟସ୍ଥ ମୋ ସେବା କେନ୍ଦ୍ରରେ ଯାଇ ଆପଣ ଆବେଦନ କରିପାରିବେ। ପରିବାରର ମୁଖ୍ୟଙ୍କ ନାଁରେ କରିପାରିବେ ଆବେଦନ। ପରିବାରର ମୁଖ୍ୟଙ୍କ ଆଧାର କାର୍ଡ ଏବଂ ଭୋଟର ପରିଚୟପତ୍ର ସହିତ ଅନ୍ୟ ସଦସ୍ୟଙ୍କ ଆଧାର ଓ ଭୋଟ ପରିଚୟପତ୍ର ମଧ୍ୟ ଆବଶ୍ୟକ। ଏହା ସହିତ ଯାହାଙ୍କ ନାଁରେ ପଞ୍ଜୀକରଣ କରିବେ, ତାଙ୍କର ଫଟୋ ମଧ୍ୟ ଆବଶ୍ୟକ। ବିଏସ୍କେୱାଇ କାର୍ଡ ଥିବା ସତ୍ତ୍ୱେ ଯଦି କେହି ବିଏସ୍କେୱାଇ ନବୀନ କାର୍ଡ ପାଇଁ ଆବେଦନ କରନ୍ତି, ତେବେ ତାଙ୍କୁ ନବୀନ କାର୍ଡର ସୁବିଧା ମିଳିବ ନାହିଁ। ଯଦି ବି ସେ ବିଏସ୍କେୱାଇ ନବୀନ କାର୍ଡ ପାଇଁ ଆବେଦନ କରିଛନ୍ତି, ତାହା ସର୍ଭେ ହେବା ପରେ ରିଜେକ୍ଟ ହୋଇଯିବ। ବିଏସ୍କେୱାଇ ଏବଂ ବିଏସ୍କେୱାଇ ନବୀନ କାର୍ଡ ମଧ୍ୟରେ କି ପାର୍ଥକ୍ୟ ରହିଛି? ବିଏସ୍କେୱାଇ ସ୍ୱାସ୍ଥ୍ୟ କାର୍ଡ କେବଳ ରାସନ କାର୍ଡଧାରୀଙ୍କ ପାଇଁ ଉପଲବ୍ଧ ଥିଲା ଏବଂ ଏହା ପଞ୍ଚାୟତ ସ୍ତରରେ ବଣ୍ଟନ ହେଉଥିଲା। କିନ୍ତୁ ବିଏସ୍କେୱାଇ ନବୀନ କାର୍ଡ ରାସନ କାର୍ଡଧାରୀ ହୋଇନଥିବା ଗ୍ରାମାଞ୍ଚଳର ବ୍ୟକ୍ତିଙ୍କୁ ମିଳିପାରିବ। କିନ୍ତୁ ଜଣେ ବ୍ୟକ୍ତି ଯିଏକି ବିଏସ୍କେୱାଇ ନବୀନ କାର୍ଡ ପାଇଁ ଆବେଦନ କରୁଛନ୍ତି, ସେ ନିୟମିତ ପେନ୍ସନଧାରୀ, ସରକାରୀ କର୍ମଚାରୀ କିମ୍ବା ଆୟକର ଦାତା ହୋଇନଥିବେ। ପଞ୍ଜୀକରଣ ପାଇଁ କି କାଗଜପତ୍ର ଆବଶ୍ୟକ? ଆବେଦନକାରୀଙ୍କ ମୋବାଇଲ ନମ୍ବର ସହିତ ଆଧାର ସଂଯୋଗ ଜରୁରୀ। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ଭୋଟ ପରିଚୟପତ୍ର, ଆବେଦନକାରୀଙ୍କ ଫଟୋ, 5 ବର୍ଷରୁ କମ୍ ପିଲାଙ୍କ ସମେତ ପରିବାର ସମସ୍ତ ସଦସ୍ୟଙ୍କର ଆଧାର କାର୍ଡ ଥିବା ଜରୁରୀ। ଯଦି 5 ବର୍ଷରୁ କମ୍ ପିଲାଙ୍କ ଆଧାର କାର୍ଡ ନାହିଁ, ତେବେ ଆବେଦନ କରିନିଅନ୍ତୁ ଏବଂ ଜୁନ୍ 30 ସୁଦ୍ଧା ଆଧାର ଦାଖଲ ନେଇ ଅଣ୍ଡରଟେକିଂ ଦେବା ଜରୁରୀ ଅଟେ। ବିଏସ୍କେୱାଇ ନବୀନ କାର୍ଡରେ କି ସୁବିଧା ମିଳିବ? ବିଏସ୍କେୱାଇ ନବୀନ କାର୍ଡ ଆସନ୍ତା ମେ 1 ତାରିଖରୁ କାର୍ଯ୍ୟକାରୀ ହେବ। ଏହି କାର୍ଡରେ ସାମିଲ ସମସ୍ତ ହିତାଧିକାରୀ ରାଜ୍ୟ କିମ୍ବା ରାଜ୍ୟ ବାହାରେ ଘରୋଇ ହସ୍ପିଟାଲରେ ମାଗଣାରେ ଚିକିତ୍ସା ସୁବିଧା ପାଇପାରିବେ। ପରିବାର ପାଇଁ ବାର୍ଷିକ 5 ଲକ୍ଷ ଏବଂ ମହିଳା ସଦସ୍ୟଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ସହିତ ହୃଦରୋଗ, କିଡନୀ ରୋଗ, ବ୍ରେନ୍ ଷ୍ଟ୍ରୋକ୍, ବ୍ରେନ୍ ଟ୍ୟୁମର ଭଳି ଜଟିଳ ରୋଗର ଚିକିତ୍ସା ମିଳିପାରିବ। ଗମ୍ଭୀର ମସ୍ତିଷ୍କ କ୍ଷତ, ପୋଡ଼ାଜଳା ଆହତ, ସ୍ନାୟୁ, ମାଂସପେଶୀ ଏବଂ କ୍ୟାନ୍ସର ଭଳି ଜଟିଳ ରୋଗର ମାଗଣାରେ ଚିକିତ୍ସା ସୁବିଧା ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ବିଏସ୍କେୱାଇ ପରେ ବିଏସ୍କେୱାଇ ନବୀନ କାର୍ଡ ଗ୍ରାମାଞ୍ଚଳର 90% ଲୋକଙ୍କୁ ମାଗଣାରେ ଉତ୍ତମ ଚିକିତ୍ସା ଯୋଗାଇବ। ଏଣୁ ଯଦି ଆପଣ ଯୋଗ୍ୟ ହିତାଧିକାରୀ ଏବଂ ବିଏସ୍କେୱାଇ ନବୀନ କାର୍ଡକୁ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ଆଜି ହିଁ ଆବେଦନ କରିନିଅନ୍ତୁ। Bureau report, Sunstar TV.